ଚାଷୀ ଭାଇମାନଙ୍କର ଲାଗି ଏଇଟା ହଉଛେ ଗୋଟେ ନୂଆ ନିୟମଟେ ସରକାର ବାହାର କରିଛନ୍, ଯେନ୍ଟାକି ଇ ନିୟମଟା ଆପଣମାନେ ନିହାତି ଜାଣିଥିବା ଦରକାର। କାଁ ଯେ ଆପଣମାନେ ଏବେ ଧାନ ମଣ୍ଡିରେ ଧାନ ବିକବେ, ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍ ଆଜ୍ଞା। ନୂଆ ସରକାରଙ୍କର ନୂଆ ନିୟମ ଆର୍ ନୂଆ ନୀତି ହିସାବରେ ଆପଣକେ ଚଲବାକେ ପଡ଼ବା। ଆଉ ସେଥିଲାଗି କହେସନ୍ ଇଟା ହଉଛେ ଲୋକଙ୍କ ସରକାର। ଆର୍ ଲୋକଙ୍କ ସରକାର ଏବେ ଯେନ୍ ନିଷ୍ପତ୍ତି ନେଇଛନ୍, ସେ ନିଷ୍ପତ୍ତିଟା ଆପଣମାନେ ନିହାତି ଜାଣିଥିବା ଦରକାର। କାଁ ଯେ ଯଦି ଚ୍ୟାନେଲ୍କେ ଦେଖୁଛନ୍ ବୋଲିକି ସେଥିଲାଗି ଆଜ୍ଞା। ପହଲା କରି ଦେଖୁଥିଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଆଜ୍ଞା, ଆମର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରୁଥିବେ ବୋଲେ ମୋତେ ବି ଚାଷୀମାନଙ୍କର ଭିଡ଼ିଓ ଅପଲୋଡ଼ କରବା ଲାଗି ବହୁତ ଭଲ୍ ଲାଗ୍ସି। ଆର୍ ଆପଣ ଜାଣିଛନ୍, ଆମର୍ ଚ୍ୟାନେଲ୍ରେ 90% ଅପଡ଼େଟ୍ ଚାଷୀମାନଙ୍କଟା ଦିଆଯାଏସି, କିନ୍ତୁ କଣ୍ଟେଣ୍ଟ ନେଇ ଥିଲେ କାଇଁ କର୍ମୁ, ଆମେ ଅଲଗା କଣ୍ଟେଣ୍ଟ ଦେବା ଲାଗି ଟିକେ ବାଧ୍ୟ ହେସୁଁ ଆଜ୍ଞା। ସେ ଯାହା ବି ହଉ, ଏବେ ଯେନ୍ ରାଜ୍ୟ ସରକାର ଆପଣକେ ନିଷ୍ପତ୍ତି ନେଇଛନ୍, ଇ ନିଷ୍ପତ୍ତି ଆର୍ ଇ ଗାଇଡ଼ଲାଇନ୍ ହିସାବରେ ଯଦି ଆମେ ଦେଖମୁ, ତେବେ ତାହେଲେ ଚାଷୀ ଭାଇମାନେ ଉପକୃତ କେତେ କାଣା ହଉଛନ୍, ସେ ସବୁ ଡିଟେଲ୍ ଆପଣମାନେ ନିହାତି ଜାଣବା ଦରକାର। ପହଲା କରି ଦେଖୁନ୍, ଆମର ଦେଖୁନ୍, ଚାଷୀ ଭାଇମାନଙ୍କର ଲାଗି କରାଗଲା, ଯାହାକି 3500, 3100 ଟଙ୍କା ଚାଷୀମାନକେ ଧାନ କୁଇଣ୍ଟାଲର ଦିଆଯିବା ଆଜ୍ଞା। ସେ ଭିତରୁ ଆପଣ କେତେ ଟଙ୍କା ଦିଆଯିବ? ଷ୍ଟାର୍ଟିଂରେ ଯେତେବେଲେ ଆପଣମାନେ ଧାନ ବିକୁଛନ୍, ସେ ସମୟରେ ଫାଷ୍ଟ ଆପଣକେ 2300 ଟଙ୍କା ସରକାର ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ପଇସା ଆପଣକେ ଆସବା, ସେ ପଇସା 2300 ଟଙ୍କା ଦେବେ ଓଡ଼ିଶା ସରକାର ଆଜ୍ଞା। 2300 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା, ରାଜ୍ୟ ସରକାର ଭିରାବେ 800 ଟଙ୍କା ଆଜ୍ଞା। 800 ଟଙ୍କା ଭିରାଲେ ଟୋଟାଲ ହଉଛେ ଆମର 3100 ଟଙ୍କା ହଉଛେ ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2300 ଟଙ୍କା, ରାଜ୍ୟ ସରକାରର 800 ଟଙ୍କା, ଟୋଟାଲ ମିଶିକରି ପାଇବେ ଆପଣମାନେ 3100 ଟଙ୍କା। ପଇସା ଆପଣକେ 48 ଘଣ୍ଟା ଭିତରେ ଧାନ ମଣ୍ଡିରେ ଧାନ ବିକିଲା ବେଲକେ ସମୟରେ ଆପଣକେ ଦିଆଯିବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ ଆଜ୍ଞା, ଆପଣ ଯେତେବେଳେ ଧାନଟା ବିକୁଛନ୍, ସେ ସମୟ 48 ଘଣ୍ଟା ଭିତରେ ଆପଣକେ 2300 ଆକାରରେ ଆପଣଙ୍କର ଆକାଉଣ୍ଟରେ ଜମା ହେବା ଆଜ୍ଞା। ପଛେ ଯେନ୍ ଇ 800 ଟଙ୍କା ଆପଣକେ ମାସେ ଲାଗିପାରେ, ହୟତ 2 ମାସ ଲାଗିପାରେ, ହୟତ 15 ଦିନ ଦିନେ ବି ସରକାର ଦେଇପାରନ୍ ଆଜ୍ଞା। ତ ଏଇଟା ଆପଣମାନେ ଆଗରୁ ଜାଣିଛନ୍ ଇ ବିଷୟରେ, ଆର୍ ମୁଇଁ ଆର୍ ବେଶୀ କିଛି ଆପଣକେ ନେଇ କହେନା। ଏବେ ଯେନ୍ଟା ପେପର ଆସିଛେ, ପେପର ଟିକେ ପଢ଼ିଦେମା, ଆପଣମାନେ ସବୁ ଟିକେ ଜାଣିପାରବେ, ବୁଝିପାରବେ, ଶିଖିପାରବେ ଆଜ୍ଞା। ତ ସେଥିଲାଗି ଭିଡ଼ିଓକୁ ଟିକେ ଲାଇକ୍ କରନ୍ ଆଜ୍ଞା। ଇ କାମ ଆର୍ ମୁଇଁ ଆର୍ ଆପଣକେ କହିବି ତାହେଲେ। ଆଜିର ପେପରଟା ଯେନ୍ଟାକି ଆଇଛେ ଦେଖୁନ୍ ଆପଣମାନେ, ସମ୍ବାଦ ପେପର ତରଫରୁ, ଆଧୁନିକୀକରଣରେ ହେବ ଧାନ ମଣ୍ଡି ଆଜ୍ଞା। ବୈଠକରେ ନିଷ୍ପତ୍ତି, ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକ୍ରି ପାରିବେ ନାହିଁ ଧାନ। ଯେନ୍ ମାନେ ଓଡ଼ିଶା ବାହାରର ଚାଷୀ ଆଜ୍ଞା, ସେମାନେ ଓଡ଼ିଶା ଭିତରେ ଧାନଟା ଟୋଟାଲ ବିକି ନାଇଁ ପାରନ୍ ବୋଲିକି ଯେନ୍ଟାକି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛେ। ଆଜି ହଉଛେ ଦେଖନ୍ 15 ଅକ୍ଟୋବର 2024, 4:54 PMରେ ସମ୍ବାଦ ନ୍ୟୁଜ୍ରେ ପ୍ରୋଭାଇଡ଼ କରାଯାଇଛେ ଆଜ୍ଞା। ଆର୍ ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ନିୟମଟା ସବୁଦିନ ଲାଗି ଆମର ଓଡ଼ିଶାରେ ଲାଗୁ କରାଯିବା 5 ବର୍ଷ ପତେ, ଆପଣମାନେ ବୁଝି ନିଅନ୍। ପହଲା ତ ଆମେ ପଢ଼ି ଦଉଛେ ଦେଖନ୍, ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଦିନ ଧାନ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା କହିଛି। ନିର୍ବାଚନୀ ପ୍ରସ୍ତୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀଙ୍କ ସରକାରଙ୍କ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ଆଜ୍ଞା। ମନେ ରଖନ୍, ସେହିପରି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶାରେ ମଣ୍ଡିରେ ଧାନ ଯେପରି ବିକି ନ ପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି ବୋଲି ଯେନ୍ଟାକି ଆଜି ବୈଠକରେ ଆଲୋଚନା କରାଗଲା। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାକୃତିକ ଅଧିକାରୀ ରହିବେ। ମନେ ରଖନ୍, ଜଣେ ଲେଖା ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ ପ୍ରତ୍ୟେକ ଧାନ ମଣ୍ଡିରେ ରହିବେ ଆଜ୍ଞା। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ଧାନ ମଣ୍ଡିର ପ୍ରତ୍ୟେକ ଜୋନ୍ରେ ଗୋଟେ ଗୋଟେ ଯେନ୍ଟାକି ସୁପରଭାଇଜର ମାନକେ ଏଡ଼୍ କରାଯିବା, ସେମାନେ ଧାନ ମଣ୍ଡିର ଦେଖାରେଖା ବୁଝାସୁଝା କରିବେ ଆଜ୍ଞା। ଯୋଗାଣ ସମବାୟ, ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦାୟିତ୍ୱରେ ରହିବେ। ମନେ ରଖନ୍, ଏଇନା କେନ୍ କେନ୍ ମାନେ ଦାୟିତ୍ୱ ନେବେ? ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯେନ୍ଟାକି ଧାନ ମଣ୍ଡିର ଦାୟିତ୍ୱ ନେବେ। ଯାହା ଯାହା ଅସୁବିଧା ହେଉଥିବା ସେ ସବୁ ସମାଧାନ କରବା ଲାଗି ଇନ ସବୁ ଦାୟିତ୍ୱ ନେବେ ଆଜ୍ଞା। ଆବଶ୍ୟକ ପଡ଼ିଲେ ପଞ୍ଚାୟତ ରାଜ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଯଦି ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଯଦି ସେମାନଙ୍କର ଆର୍ ବି ଟିମ୍ ଯଦି ଦରକାର ପଡ଼ବା ବୋଲେ, ତେବେ ତାହେଲେ ପଞ୍ଚାୟତ ରାଜ ବିଭାଗରେ ଯେନ୍ ଆଜ୍ଞା ମାନେ କାମ କରୁଛନ୍, ସେମାନକେ ବି ଧାନ ମଣ୍ଡିରେ ଆପଣଙ୍କ ବ୍ୟବସ୍ଥା କରାଯିବ ଆଜ୍ଞା ରଖବା ଲାଗି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆର୍ ବି ଇନେ ମେନସନ୍ କରାହେଇଛେ, ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ମନେ ରଖନ୍, ଯେତ୍କି ଚାଷୀମାନେ ଟୋକନ ପାଇବା କଥା, ସେନ ନିଷ୍ପତ୍ତିଟା ପ୍ରତ୍ୟେକ ଜିଲ୍ଲାପାଳ ମାନେ ନେବେ। ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦୁଇରୁ ତିନୋଟି ଜିଲ୍ଲାର ଦାୟିତ୍ୱ ଦିଆଯିବ। ମନେ ରଖନ୍, ପ୍ରତ୍ୟେକ ମନ୍ତ୍ରୀକେ ଦୁଇରୁ ତିନିଟା ଜିଲ୍ଲାର ଦାୟିତ୍ୱ ଦିଆଯିବା। ସେମାନେ ଧାନ ମଣ୍ଡି ଜିଲ୍ଲାର ସବୁ ହାଲଚାଲ ସେମାନେ ବୁଝବେ ଆଜ୍ଞା।
ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ଧାନ କିଣା ନେଇ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ମଧ୍ୟ ଧ୍ୟାନ ରାଜ୍ୟ ସରକାର ଦେଉଛନ୍ତି। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରାଯିବ। ଧାନ ମଣ୍ଡି ଆଧୁନିକରଣ କରିବା ପାଇଁ ସମବାୟ, କୃଷି, ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମନେ ରଖନ୍, ଯେତ୍କି ବି ଆମ ଚାଷୀମାନେ ଧାନଟା ବିକୁଛନ୍ ଆଜ୍ଞା, ବିକିଲା ସମୟରେ ଆଜିକାଲି ତ ଜାଣିଥିବେ, ଅଷାଢ଼ ମାସର ଦିନର କଥା ଆଜ୍ଞା ଏଇଟା ହଉଛେ। ଦଶରା ମାସେ କେତେବେଳେ ବି ବର୍ଷା ବି ସମ୍ଭାବନା ରହିଯାଏସି। ସେ ସମୟରେ ଯଦି କୌଣସି ଅସୁବିଧା ନାଇଁ ହେବାରେ ରାଜ୍ୟ ସରକାର ଇନର୍ ଲାଗି ପଦକ୍ଷେପ ନଉଛନ୍ ଆଜ୍ଞା। କୁହାଯାଏ, ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବହାର କରାଯିବ ଆଜ୍ଞା। ଧାନ ଯେନ୍ ଆପଣ ଓଜନ କରିବେ, ସେ ସମୟରେ ଅରିଜିନାଲ ମସିନ୍, ଯେନ୍ଟାକି ଭଲ୍ ମସିନ୍ଟେ ରଖବେ, ଯେନ୍ ମସିନ୍କେ ଆଧୁନିକରଣ ମସିନ୍ ରଖାଯିବା। ଆର୍ କଟନୀ ଛଟନୀ ରୋକବା ଲାଗି ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍, ଯେନ୍ଟାକି ଇଥର କୁହାଯାଉଛେ କଟନୀ ଛଟନୀ ନେଇ ହୁଏ ବୋଲିକରି। ତ ଆଗାମୀ ଦିନରେ ଜଣା ପଡ଼ବା, ଯେତେବେଳେ ଚାଷୀମାନେ ଧାନ ବିକିବେ, ସେ ସମୟ ଲେଖା ଜାଣି ହେବା ଆଜ୍ଞା। ଯେନ୍ଟାକି ରାଜ୍ୟ ସରକାର କହୁଛନ୍, ଇ ବର୍ଷ ଯେନ୍ଟାକି କଟନୀ ଛଟନୀ ନେଇ ହୁଏ, ଧାନକେ ଭଲ ଭାବରେ ଯାଞ୍ଚ କରାଯିବା ଆର୍ ତାପରେ ଆପଣମାନେ ଧାନଟା ବିକ୍ରି କରିପାରିବେ ଧାନ ମଣ୍ଡିରେ ଆଜ୍ଞା। ଧାନ କିଣା ନେଇ ଆଜି ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଆଜ୍ଞା। ସୁରେଶ ପୂଜାରୀ ଆର୍ କାଣା କହିଛନ୍? ଶ୍ରୀ ସୁରେଶ ପୂଜାରୀ କହିଛନ୍, ଧାନର ମାନ ନିର୍ଦ୍ଧାରଣ ଏବଂ ଧାନର ଅଗାଡ଼ି ଅଲଗା କରିବା ପାଇଁ ଅନଲାଇନ୍ ଅନାଲାଇଜର ମସିନ୍ କରାଯିବା ଆଜ୍ଞା। ଯେନ୍ଟାକି ଅନାଲାଇଜର ମସିନ୍ ଦିଆଯିବା, ଯେନ୍ ମସିନ୍ କି ଆପଣଙ୍କର ଧାନରେ ରହୁଛେ ଗୁଡ଼ି, ମାଏଟ୍, ମଇଲା, ଇ ସବୁ ଡିଟେଲକେ ଯାଞ୍ଚ କରିକି ସେ କରବା ଆଜ୍ଞା। ଆଗରୁ ଦୁଇ ଦୁଇ ଥର ଧାନ କ୍ୱାଲିଟି ଟେଷ୍ଟ ହେଉଥିଲା, ଏଥର ହିଁ ଧାନର ମାନ ଯାଞ୍ଚ କରାଯିବ। ଆଗଲି ଯେନ୍ଟାକି ଧାନ ଆମେ ଯେତେବେଳେ ଧାନ ମଣ୍ଡି ବିକୁଥିଲୁ, ସେ ଟାଇମ୍ରେ ଆପଣଙ୍କ ଧାନର କ୍ୱାଲିଟି ଦୁଇଥର ଚେକ୍ କରାଯାଉଥିଲା। ଏଥର କେବଳ ଧାନର କେବଳ ମାନ ଯାଞ୍ଚ କରାଯିବ ବୋଲି କୁହାଯାଉଛି ଆଜ୍ଞା, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ରାଜ୍ୟ ସରକାର ଗତ ବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ ଆଜ୍ଞା। 58 ଲକ୍ଷ ଧାନ ଯେନ୍ଟାକି ଗଲା ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଣିଥିଲେ। ଇ ବର୍ଷ ଯେନ୍ ସରକାର କିଣିବେ, ଏଥର 80 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି ବୋଲି କୁହାଯାଉଛି। ମନେ ରଖନ୍, ଆଗରୁ କେତେ କିଣିଥିଲେ ନା 58 ଲକ୍ଷ କୁଇଣ୍ଟାଲ ଯେନ୍ଟାକି ସରକାର କିଣିଥିଲେ। ଇଥର ଯେନ୍ଟାକି 80 ଲକ୍ଷ କୁଇଣ୍ଟାଲ ଧାନ କିଣିବ ବୋଲି କୁହାଯାଉଛି ଆଜ୍ଞା। ଆରାମସେ ଆମର ଚାଷୀ ଭାଇମାନେ ସବୁ କିଛି ବୁଝିପାରିଥିବେ। ଆଉ ସେଥିର୍ଲାଗି ହେଲେ ଦେଖୁନ୍, ଆପଣଙ୍କର ଧାନ ମଣ୍ଡିରେ କେତେ ଦିନ କି ଭିତରେ ଆପଣଙ୍କର ଟୋକନଟା ଆସିଯିବା। ଏବେ ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କର ଟୋକନଟା ଆସିଯିବା। ଯେନ୍ ସମୟାନେ ଟୋକନ ଆସବା, ସେ ସମୟାନେ ଗୋଟେ ଭିଡ଼ିଓ ନେଇକରି ଆସିବି। ଆପଣଙ୍କର ଟୋକନ କେନ୍ତା ଡାଉନଲୋଡ଼ କରିବେ, କେନ୍ତା କାଢ଼ବେ, ସବୁ ଡିଟେଲ୍ ମୁଇଁ ଗୋଟେ ଗୋଟେ କରି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ସବସ୍କ୍ରାଇବ୍ କରିଥନ୍, କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ 100% ଆମର ଚ୍ୟାନେଲରେ ଆପଣମାନଙ୍କୁ ଅପଲୋଡ଼ ହେସି ଆଜ୍ଞା। ତାପରେ ବାକି ଚ୍ୟାନେଲରେ ଆପଣମାନେ ଅପଲୋଡ଼ ପାଇସନ୍। ତ ସେଥିଲାଗି ଯାହା ବି ଭିତର ସରିଆ ଖବର ମାନେ ରହୁଛେ, ଯେତ୍କି ଆମର ଚାଷୀମାନଙ୍କର ଅପଡ଼େଟ୍, ସେ ସବୁ ଡିଟେଲ୍ ଜାଣବା ଲାଗି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥନ୍। ଟାଇମ୍ ଟେବୁଲ୍ ଯଦି ଥିବା ବୋଲେ ଆପଣମାନଙ୍କ ସାଙ୍ଗସାଥିମାନକେ ବି ସେୟାର କରିଦିଅନ୍, ଯାହାଦ୍ୱାରା କି ଜଣେ ଚାଷୀ ଜାଣିକରି ଇ ସବୁ ଡିଟେଲ୍ ଜାଣିଥିବେ ବୋଲେ ଚାଷ ବିକିଲା ସମୟ, ଧାନ ବିକିଲା ସମୟ ଚାଷୀ ଭାଇମାନକେ ବେଶୀ କିଛି ଆର୍ ହଇରାଣ ହେବାକେ ନାଇଁ ପଡ଼େ। ଆର୍ ବି ନିୟମ ମାନେ ଆସବା, ଯେନ୍ ସବୁ ନିୟମ ମାନେ ଗୋଟେ ଗୋଟେ ଯେତ୍କି ଆସୁଥିବା, ସେତ୍କି ବି ମୁଇଁ ଭିଡ଼ିଓ ଅପଲୋଡ଼ କରାତେ ନେବି, ଯେନ୍ଟାକି ଆମର ଚାଷୀ ଭାଇମାନେ ଯେତେ ଅଛନ୍ ସମସ୍ତେ ଜାଣିପାରବେ ଆର୍ ଏଇ ଜାଗାରେ ସବୁ ସଠିକ୍ ଖବରଟା ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଦର୍ଶକ ବନ୍ଧୁ, ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଯଦି କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ ଆମ ଚ୍ୟାନେଲରେ କମେଣ୍ଟ କରି ପଚାରି ପାରବେ। ଟାଇମ୍ ଦେଖି ଦେଖି ବାହାର କରିବି ଆଜ୍ଞା ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ଲାଗି।